ତ ମୋର ସବୁ ପ୍ରିୟର ସାଙ୍ଗମାନଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୋଟେ କଥା କହିବାକୁ ଭୁଲି ଯାଇଥିଲି। ମୋତେ ଗୋଟେ ଟ୍ରି ଅଛି, ସେଇ ଟ୍ରିଟା କେଉଁ ଟ୍ରି ମୁଁ ଜାଣିନି। ମୁଁ ମାମାକୁ ପଚାରିଲି, ବଟ୍ ମୋର ଗୋଟେ ସାଙ୍ଗକୁ ବି ମୁଁ ପଚାରିଲି, ବଟ୍ ଏଇଟା କେଉଁ ଟ୍ରି ମୁଁ ଜାଣିନି। ବହୁତ ବଢ଼ିଆ, ମାନେ ଏଥିରେ ପୁରା ପେନ୍ଥା ପେନ୍ଥା ଫୁଲ ହୁଏ ବଗେରା। ତ କେଉଁ ଟ୍ରି ତ ମୁଁ ଜାଣିନି। ଆଜି ଟିକେ ଉଠିଲା ବେଳକୁ ବହୁତ ଲେଟ୍ ହେଇଗଲା ସାୟଦ। ତାପରେ ମୁଁ ଉଠିଲି, ଉଠିକି କେତେ ସାରା ଲୁଗା, ବହୁତ ସାରା ଲୁଗା ସଫା ହେଲା। ଏତେ ସାରା ମୁଁ ନେବି ସେଠି, ସେଥିପାଇଁ ମୁଁ ଆଗ ଏକୁ ଶୁଖେଇବାକୁ ଆସିଛି ହେରି। ତାପରେ ମାମାର ଆଉ ପୁଣି ଏକ୍ସଟ୍ରା ବି ଧନର ଅଛି, ସବୁ ଶୁଖେଇବାକୁ ଆଣିବି। ତ ଏଥିରୁ ଦୁଇ ଚାରିଟା ଡ୍ରେସ୍ ମୁଁ ଟେଲର୍ ପାଖକୁ ନେଇଯିବି। ବହୁତ ଢିଲା, ବହୁତ ଲୁଜ୍, ବହୁତ ଲୁଜ୍ ଅଛି, ତ ତାକୁ ଟିକେ ଟାଇଟ୍ ମାରିବି। ଆଉ କେତେ ଡ୍ରେସ୍ ଅଛି ମୁଁ କିଣିଥିଲି, ବଟ୍ ସେସବୁ ମୁଁ ୟୁଜ୍ ଏପର୍ଯ୍ୟନ୍ତ ବି କରିନି, ସେସବୁ ବି ନେବି। ତ ସେଥିପାଇଁ ସବୁ ଶୁଖେଇ ଦେଇଛି। ଆଉ ଟିକେ ପରେ ମୁଁ ଯିବି ଆଣ୍ଟିଙ୍କ ଘରକୁ। ଆଣ୍ଟି ମୋତେ ଡାକିଛନ୍ତି, ଯେହେତୁ ବହୁତ ଭଲ ପାଆନ୍ତି ମୋତେ ଆଣ୍ଟି। ତ ଯିବା ତାଙ୍କ ଘରକୁ ଆଉ ଟିକେ ପରେ। କିନ୍ତୁ ସେ ପର୍ଯ୍ୟନ୍ତ ମୁଁ ଏବେ ଜଷ୍ଟ ଉଠିଲି, ମୋତେ ବହୁତ ନିଦ। ମର୍ଣ୍ଣିଂରୁ ଉଠିଲେ ବହୁତ ହି ଫ୍ରେଶ୍ ଲାଗେ, ବହୁତ ବହୁତ ବଢ଼ିଆ ଲାଗେ ସେ ଦିନଟା। ମାନେ ଯେମିତି ଲାଗେ କିଛି ନୂଆ ନୂଆ ହେଉଛି, ତ ସେମିତି ହିଁ ଲାଗେ। ସକାଳୁ ଉଠିଲେ ଉଠିବା ବହୁତ ବଢ଼ିଆ। ମୁଁ ସକାଳୁ ଉଠୁଥିଲି, ବଟ୍ ଏବେ ଘରେ ଥିଲି ତ ସେଥିପାଇଁ ଉଠିନଥିଲି, କିନ୍ତୁ ମୁଁ ଏବେ ଉଠିବି। ଏବେ ତ ସମୟ ତ ଉଠିବାକୁ ପଡ଼ିବ, ତ ଉଠିବି। ଏମିତିରେ ବି ସେଠି ଗୋଟେ ଛୋଟ ଛୁଆଟା ଛାତ ଉପରେ ପୂଜା କରୁଛି।
ତ ଛୋଟ ଛୁଆଟା ଛାତ ଉପରେ ଠାକୁର ପୂଜା କରୁଛି, ଦେଖିକି ବହୁତ ହି ଖୁସି ଲାଗିଲା। ତ ମୁଁ ବର୍ତ୍ତମାନ ତଳକୁ ପଳେଇବି। ବହୁତ ଖରା ହେଲାଣି, ଖରାରେ ମୁଁ ଜମା ବି ସହିପାରେନି। ମୋ ମୁଣ୍ଡ ଜୋରସେ ବୁଲାଏ, ଆଉ ମାନେ ଯେମିତି ନିଶା ଖାଇସାରିଲା ପରେ ଯେମିତି ନିଦ ହୁଏ ସେମିତି ହୁଏ। ମୁଁ ଦିନସାରା ହିଁ ମେଡ଼ିସିନ ନ ଖାଇକି ସେମିତି ପଡ଼ିକି ରୁହେ ଖଟ ଉପରେ। ତ ଶୋଇକି ତ ରହିଲେ ଆଉ କିଛି କାମ ହେବନି, ତେଣୁକରି ତଳକୁ ଯିବା। ତଳେ ମାମା ବି ରେଡ଼ି ହେଇଯିବଣି। ମାମା କୁଆଡ଼େ, ତାର ବି ଦେହ ପ୍ରାୟ ଖରାପ ରହିବାରୁ ସେ ମେଡ଼ିସିନ ଆଣିବାକୁ ଯିବାର ଥିଲା। ତା ପାଇଁ ମେଡ଼ିସିନ ମୁଁ ଆଣିଦେବି। ତ ପାକୁନ ଆମର ଏବେ ଜଷ୍ଟ ଖାଇକି ସ୍କୁଲ ବାହାରିଗଲା। 10ଟାରୁ 4ଟା ସେ ସ୍କୁଲ ଯାଉଛି। ସ୍କୁଲ ଲାଇଫ୍ ବହୁତ ବଢ଼ିଆ। ସ୍କୁଲ ଲାଇଫ୍ ଯେଉଁ ଲାଇଫ୍, ସେଇଟା ତ ଆଉ ଜୀବନରେ ଫେରି ଆସିବନି। ଦେଖନ୍ତୁ, ଏଠି ମୋ ସାଇକେଲ ଅଛି, ସେଠି ଗୋଟେ ଚୁଲିରେ ଭାତ ବସିଛି। ଏଇଟା ମୋ ସାଇକେଲ, ପିଙ୍କ କଲର୍ଟା। ମୋତେ ମୋ ସାଇକେଲ ଚଲେଇବାକୁ ବହୁତ ହି ବଢ଼ିଆ ଲାଗେ। ଆଉ ଏଠି ଗୋଟେ ଦୋଳି ବି ବନ୍ଧା ହେଇଛି। ଏଇଟା ଦିଦିଙ୍କ ସ୍କୁଟି। ତ ସେ ଆଗରେ ଗେଟ୍, ଏଠି ମା ବସିଛନ୍ତି। ତ ଏଇ ଗେଟ୍ ପରେ ବି ଆପଣମାନେ ଦେଖିଥିବେ ଆମ ଘର। ତ ଘରେ ମୁଁ ତ ଉଠିଲା ମାନେ ସବୁବେଳେ ଛାତ ଉପରେ ହିଁ ଆସେ, ଲୁଗା ମାମା ଯେଉଁ ସଫା କରିଥିବ ତାକୁ ଶୁଖେଇବା ପାଇଁ। ମାମାର ଆଣ୍ଠୁ ଦୋଷ ପାଇଁ ମାମା ଯାଇପାରୁନି ଛାତ ଉପରକୁ ଚାଲିକି। ତ ଏମିତିରେ ବି ମୋର ଏକ୍ସରସାଇଜ୍ ହେଇଯାଉଛି। ମାମା
ମମି।
ତ ସେଥିପାଇଁ କି ସେ କେବେ ବି ଯାଇପାରେନି। ଧନ ଏଠି ଖାଇକି ପକେଇଛି ନା କ'ଣ ପ୍ଲେଟ୍ ଖାଇ ଦେଇକି ସେ ସବୁବେଳେ ପ୍ଲେଟ୍ଟାକୁ ପକେଇ ଦେଇକି ଯାଏ ହେରି। ତ ପ୍ରଭୁ ଜଗନ୍ନାଥ, ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ। ତ ଏମିତି କଥା। ଶୁଭ ସକାଳ ଆପଣମାନଙ୍କୁ। ମାମା ଟିକେ ଟିକେ ଅନେଇଦେବ, ଟିକେ ଟିକେ କେତେବେଳେ ରାଗିଯିବ, କେତେବେଳେ ହସିବ ତାର ନାହିଁ, କିନ୍ତୁ ମନ ଭିତରେ ବହୁତ ସଫା। ତ ପ୍ଲେଟ୍ଟାକୁ ଏଠି ପକେଇକି ଦେଇଛି, ଖାଇକି ଦିଦି ଆସିଲେ ସଫା କରିବ। ତ ସବୁବେଳେ
ତ ଏବେ ଗାଧୁଆ ପାଧୁଆ ସବୁ ସରିଗଲା, ଖାଇବା ବି ସରିଗଲା। ଏବେ ମୁଁ ଯିବି ଆଣ୍ଟିଙ୍କ ଘରକୁ। ତ ଚାଲନ୍ତୁ ଯିବା ଆଣ୍ଟିଙ୍କ ଘରକୁ। ତା ସହିତ ବି ଟେଲରରେ ଦେବାର ଅଛି ମୋର 2ଟା କୁର୍ତ୍ତୀ। ତ ଠାକୁର ପୂଜା ବି ମାମା କରିସାରିଲେଣି। ଧନ ବି ଆମର ସ୍କୁଲ ଯାଇଛି, 4ଟା ବେଳକୁ ଫେରିବ। ତ ଘରେ ବସି ବସି ବୋରିଂ ହେବା କଥା। ଆଉ ତ ବାସ୍ 2 ଦିନ ରହିଲା, ବୋରିଂ ଆଉ ହେବିନି। କିଛି ଗୋଟେ କାମରେ ବିଜି ରହିବାକୁ ଚାହେଁ, ଆପଣମାନଙ୍କ ସହିତ ବି ବିଜି ରହିବାକୁ ଚାହେଁ। ତ ସେଥିପାଇଁ ମୁଁ ପ୍ରିପେୟାର ହେଉଛି। ଆଉ ଲାଇଫ୍ରେ ସବୁ ଇମ୍ପୋର୍ଟାଣ୍ଟ ନା, ସବୁ କାମ ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଲାଇଫ୍ରେ। ଯାହା ବି କର, ଯେଉଁ କାମ ବି କର, ମନ ଆଉ ଧ୍ୟାନ ଦେଇକି ଗଲେ ସେ କାମରେ ବହୁତ ଲେବୁଲ୍ ଲେବୁଲ୍ ଏମିତି ଏମିତି ହେଇକି ପୁରା।
ହେଇଯାଏ, ସେଇଟା ମୁଁ ନିଜେ ଦେଖିଛି। ଆଉ ଫାର୍ଷ୍ଟ ଭଗବାନଙ୍କୁ ବିଲିଭ୍ କରିବା ଦରକାର, ଭଗବାନଙ୍କୁ ବିଶ୍ୱାସ କରିବା ଦରକାର, ତାକି ଜୀବନରେ କିଛି ଗୋଟେ ହେଇପାରିବ। ଆମେ ସବୁ କିଛି କରୁଥିବା କିନ୍ତୁ ଭଗବାନଙ୍କୁ ଭୁଲିଯିବା, ତ ସେଇଟା କେମିତି ହେବ? ସେଇଟା ଭଗବାନଙ୍କୁ ସ୍ମରଣ କଲେ ବହୁତ ହି ଶାନ୍ତି ଲାଗେ। ମୁଁ ସବୁବେଳେ ସନ୍ଧ୍ୟାରେ ଭଗବାନଙ୍କୁ ଡାକେ, ପ୍ରଭୁ ଆଗ ସଂସାରକୁ ଭଲ ରଖ, ସମସ୍ତଙ୍କୁ ଭଲ ରଖ, ତାପରେ ମୋତେ ଭଲ ରଖ, ମୋ ବାପା ମାଆଙ୍କୁ ଭଲ ରଖ। ମୋର କିଛି ହେଲେ ଚଳିବ, କିନ୍ତୁ ଆଉ ତ କାହାର କିଛି ହେଲେ ଚଳିବନି ନା। ତ ସେମିତି। ଆଉ ମୋତେ ସମସ୍ତେ ବହୁତ ଚୁଲବୁଲି ଆଦ୍ୟାଶା ବୋଲି ଡାକନ୍ତି ପୁରୀରେ। ତ ମୁଁ ସବୁବେଳେ ନଟଖଟି କାମ କରେ ଆଉ ସବୁବେଳେ ଗାଳି ମଧ୍ୟ ଖାଏ। ମୁଁ ସବୁ କାମରେ ଗାଳି ଖାଏ। କିଛି ଗୋଟେ କାମ କରିବା ଆଗରୁ ଜାଣିନଥିବି, ସେଇଟା କରିଦେଇଥିବି ବହୁତ ଏକ୍ସାଇଟେଡ଼, ତ ସେଥିପାଇଁ। କିନ୍ତୁ ମୁଁ ବହୁତ ସେନ୍ସିଟିଭରେ କାମ କରେ। କିଛି ବି ମାନେ ଏମିତି ହେ ଏଇଟା କରିଦେବା, ଏଇଟା ଚଳିବ, ଏମିତି ନାହିଁ। ବହୁତ ହି କ୍ଲୋଜ୍ରେ ମିଶେ ଲୋକମାନଙ୍କ ସହ, ବହୁତ ହି ବଢ଼ିଆ ଫ୍ରେଣ୍ଡସିପ୍ ରଖିବାକୁ ଟ୍ରାଏ କରେ। ଯେମିତି ମୁଁ ୟୁଟ୍ୟୁବକୁ ଆସିଲେ ଆପଣମାନଙ୍କ ସହିତ ମିଶିବା ପାଇଁ। ତ କିଏ ମୋ ଭିଡ଼ିଓ ଦେଖୁଛନ୍ତି ନା, ସେଇଟା ତ ମୁଁ ଜାଣିପାରୁନି। ମୋତେ କମେଣ୍ଟ କଲେ ମୁଁ ଜାଣିପାରିବି, ବଟ୍ ମୁଁ ତ ସେଲିବ୍ରିଟି ନୁହେଁ ଆପଣମାନେ ମୋର କମେଣ୍ଟ କରିବେ। ମୁଁ ଆପଣଙ୍କର ଛୋଟ ଭଉଣୀ, ସେଥିପାଇଁ ଆପଣ ମୋତେ କମେଣ୍ଟ କରିବେ ନା, କହିବେ କିଏ କେଉଁଠାରେ ଅଛନ୍ତି।
ଏଠି ନା ସାଙ୍ଗମାନେ, ମଙ୍ଗଳା ମା ଲାଗିଛନ୍ତି। ତ ମଙ୍ଗଳା ମା ହଠାତ୍ ଉଭା ହେଇଗଲେ, ମୁଁ ପୁରା ଦେଖିକି ଚମକିଗଲି। ମୋ ଦେହ ପୁରା ଶୀତେଇଗଲା। ଫୋନ୍ଟା ନା ପୁରା ତିନି ମହଲା ଉପରୁ ଗଳି ଯାଇଥାନ୍ତା। ମୁଁ ପୁରା ବହୁତ ଡରିଗଲି। ତାପରେ ମୋତେ ସମସ୍ତେ କହିଲେ, ନାଇଁ ତୁ ଡରନା, ସେ କିଛି ନୁହେଁ, ଏବେ ଦେହରେ ଅଛନ୍ତି ସତ, କିନ୍ତୁ କିଛି ନାହିଁ, ଠାକୁର ମା ଆମର, ଆମେ କ'ଣ ତାଙ୍କୁ ଡରିବା ଠିକ୍ କଥା କି? ହେଲେ ବି ହଠାତ୍ ଡର ଲାଗେ। ତ ଦେଖନ୍ତୁ କେମିତି ଯାଉଛନ୍ତି ଚାଲି ଚାଲି। ତାଙ୍କ ପାଦରେ ନା ସମସ୍ତେ ତେଲୁଗୁ ଲୋକ ଏମାନେ, ପାଦରେ ତାଙ୍କର ସବୁବେଳେ ଢଳା ହୁଏ ଯେଉଁ ହଳଦୀ ଆଉ ହଳଦୀ ପାଣି। ତ ତେଲୁଗୁରେ ତାଙ୍କ ପ୍ରଥା ଅଛି। ଆଜି ତ ମଙ୍ଗଳବାର, ସବୁ ମଙ୍ଗଳବାର ଏମିତି ହୁଏ ତାଙ୍କର। ଆମର ଯେମିତି ପିଠାପଣା ହୁଏ, ତ ତାଙ୍କର ସେମିତି ହୁଏ, ସେଇଠି ସେମିତି ହିଁ ହୁଏ। ମା ଏବେ ଚାଲି ଯାଇଛନ୍ତି। ମଙ୍ଗଳା ବାଚାରେ ଉଭା ହେଇଥିଲେ, ସେ ଚାଲି ଯାଇଛନ୍ତି। ତ ଆମେ ବର୍ତ୍ତମାନ ଘରକୁ ଆସିଲୁ। ସେ 9ଟାରେ ଆସିବେ ପୁଣି ଥରେ। ତ ଏଇଟା ହେଉଛି ଆମ ରୁମ୍, ଇଏ ହେଉଛି ସୋନାଲି। ତ ଏଇଟା ରୁମ୍ ଆଉ ଉପରେ ଛାତ ଉପରେ। କୁଆଡ଼େ ଯାଅ ଯାଅ ଯାଅ, ଆଉ ଆସନି ଇଆଡ଼େ।
ନାଇଁ, କ'ଣ ଏ କ'ଣ ଏଇନା ସିଲେଇ କରିବ? ମୁଁ ନା କହୁଥିଲେ ତ ଦେଖେଇ ବୋଲି। ମୂଷା କାଟିଛି କି କ'ଣ କାଟିଛି ମୁଁ ଜାଣିନି ନା, ମୂଷା କାଟିଛି ହିଁ।
ୟୁଟ୍ୟୁବ ଭିଡ଼ିଓ କରିଦେଲା।
ଏଇଟା ନାଇଁ, ଏଇଟା
ମୂଷା କାଟିଛି।
ଏଇଠି ଟିକେ ନମ ଠୋପାଟେ ବି ସେ ଏଇଟା ମୂଷା କାଟ ନୁହଁ।
ହୁଁ, ଏଇଟା ମୂଷା। ଏଇଟା ତୁ କେମିତି କରିବୁ? ଜେରକ୍ସ ସିଲେଇ ପକେଇଦେବୁ।
ହଁ ବା, ବ୍ଲାକ୍ କଲରରେ।
ହୁଁ।
ଭାଇ ତମ ମୁଁ ଆମେ ପ୍ରସ୍ତୁତ ହେଇଗଲେ ଏବେ ସିଲେଇ କରିବା ପାଇଁ ମୋର ଡ୍ରେସ୍। ହଁ, ଲାଗିଯାଅ ଲାଗିଯାଅ ଜୋରସୋରରେ। ତ ମୁଁ ବି ଶିଖିଯିବି ତମଠୁ ସିଲେଇ। ଯେମିତି ନଡ଼ିଆ କାଟୁ କାଟୁ ହାତ କାଟିଦେଲି, ସେମିତି ସିଲେଇ ଶିଖି ଶିଖି ମୁଣ୍ଡ ବି କଟିଯିବ। ଆଉ ଆମ ଆଣ୍ଟି ଏଇଠି ଶୋଇଛନ୍ତି।
ସିଲେଇ କରିବା ଏବେ।
ସିଲେଇ କର। ତ ବର୍ତ୍ତମାନ ଆରମ୍ଭ ହେଇଗଲା ଆମର ସିଲେଇ। ଯାହାର ବି ଡ୍ରେସ୍ ଦବାର ଅଛି, ଆମ ଦିଦିକୁ ଦେଇଦେବ। ମୋତେ କହିବ, ମୁଁ ତୁମ ଡ୍ରେସ୍ ଆଣିକି ଦିଦିକୁ ଦେଇଦେବି। ବହୁତ ବଢ଼ିଆ ସିଲେଇ କରନ୍ତି। କଚ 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 କରି କାଟିଦିଅ। ଏଇଠି ଅଛନ୍ତି ଆମ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। Wow, so cute design.
ଏମିତି ଟି?
ହୁଁ।
ଏମିତି ହେଲେ କ'ଣ କରିବୁ?
ମୁଁ ଜାଣିନି, ତମେ ଜାଣିଛ ତ କରିବ। ମୁଁ କହିଲି ଏମିତି କେମିତି ଗୋଟେ ସିଧା ହେବ କେଜାଣି, ସେଟା କହିଲି। ଆଉ
ନ ଜାଣିକିରି କେମିତି କହୁଛୁ?
ଆମ ସୁନ୍ଦରୀ ଦିଦି।
ଦିଦି ନୁହଁ, ସୋନାଲି। ତ ସୁନ୍ଦରୀ ସୋନାଲି ଏବେ ବର୍ତ୍ତମାନ ମୁଁ ଡ୍ରେସ୍ ସିଲେଇ କରିବାରେ ପୁରା ଲାଗି ପଡ଼ିଛନ୍ତି। ତ ସେ ଦେଖନ୍ତୁ କେମିତି ସିଲେଇ କରୁଛନ୍ତି ପୁରାପୁରି। ତ ହେଇଛି ନା କ'ଣ ମୋ ସାଙ୍ଗମାନେ, ମୁଁ 2020ରେ ଡ୍ରେସ୍ଟା ଅର୍ଡ଼ର କରିଥିଲି, ଆଜି ପର୍ଯ୍ୟନ୍ତ କେବେ ପିନ୍ଧି ନଥିଲି। ସେ ମୂଷା କାଟି ଦେଇଛି।
ଟିକେ ଅନେଇ ଦିଅ।
ନୂଆ ଡ୍ରେସ୍ଟା ନେବି ବୋଲି ଆଣିଥିଲି। ମୋତେ ଖଲିକୋଟରେ ଝୁମୁରି ଡାକନ୍ତି, ତମ ନାଁ ବି ଆଜିଠୁ ଝୁମୁରି। ଝୁମୁରି, ମୋତେ ଆଉ ଲାଷ୍ଟ ଡ୍ରେସ୍ ପିନ୍ଧେଇବ ହେଲା, ଆଉ ପିନ୍ଧେଇବନି। ଦେଖିକି ଭଲ କି ସିଲେଇ କର। କ୍ୟାମେରା ଫୋକସ୍ କରୁଛି, କ୍ୟାମେରା ଫୋକସ୍ କରୁଛି, ଭଲସେ କର, ଦେଖିକି କର ନହେଲେ।
ଏଇଟା ଭଲ ହବ।
ତ ତୋର ସିଲେଇ ପୁରା ଆରମ୍ଭ ହେଇଗଲାଣି, ଆମର ଶେଷ ଅବସ୍ଥାକୁ ଆସିଲାଣି। ତା ଭିତରେ ମୁଁ ବହୁତ ଥର ଟ୍ରାଏ କରିସାରିଛି। ଛିଡ଼ିଯିବ। ବାହାର ଲୋକ ସବୁ ଦେଖି ଦଉଛନ୍ତି ଭିତରେ କ'ଣ ଚାଲିଛି କ'ଣ ନ ଚାଲିଛି। ଛିଙ୍କା ଅଛି, ଛିଙ୍କା ଛିଙ୍କା। ହୁଁ। ଛାତ ଉପରେ ମୁଁ ଆଉ ସୋନାଲି ବୁଲୁଛୁ, ବଢ଼ିଆ ପବନ ଆସୁଛି ସେଥିପାଇଁ। ଏଠି ରିଲ୍ସ ମାନେ ଇନଷ୍ଟାଗ୍ରାମ ରିଲ୍ସ ବହୁତ ବଢ଼ିଆ ହବ ନା? ଜୋର ପବନ ଆସୁଛି। ମତେ କେବଳ ଏମିତି ଗୋଟେ ଜାଗା ଦରକାର ଟାଇମ୍ ପାସ୍ କରିବାକୁ। ଆସିବ, ଛାତ ଉପରେ ବସିବ। ଖାଇ ପିଇକି ଖାଲି ମୋଟା ହେଇଯାଉଛେ ଆମେ, କେବେ ବି ଡାଇଟିଂରେ ରହୁନେ। ଆଉ କାହିଁକି ବି ରହିବା, ଆମକୁ ତ କେହି ପସନ୍ଦ କରିବେନି ନା। ଆସ ଆସ ଆସ।
ମତେ କାଇଁ କରୁଛୁ ତୁ କରୁନୁ।
ତ ସାଙ୍ଗମାନେ, ସନ୍ଧ୍ୟା ସମୟ ବି ହେଇଗଲାଣି। କେତେଟା? 5:30 ନା? ତ 5:30 ହେଇଗଲାଣି, 6ଟା ହେଇଯିବ, ସନ୍ଧ୍ୟା ହେଇଯିବ। ମୁଁ ଘରକୁ ଯିବି ଯେହେତୁ ଲେଟ୍ ହେଇଗଲାଣି। ତ ସେଇଠି ଷ୍ଟେସନ୍ ବି। ଚାଲ ତମ ଗାଁକୁ ଯିବା। ସାଇବାବା ମନ୍ଦିର ବି ଦେଖାଯାଉଛି ନା? ହଁ, ଗାଳି ଦିଅ। ଚାଲ, ପାଣି ଆଣିବାକୁ ଯିବା। ଚାଲ ନା। ନା ନା, ସନ୍ଧ୍ୟା ସମୟରେ ଚୁଡ଼ା ଭଜା କରିଛନ୍ତି ଆଣ୍ଟି। ଆମେ ଫିନାଲ ତଳକୁ ଯାଇକି ପାଣି ନେଇ ଆସିଲୁ, ଖାଇଦେଇକି ଘରକୁ ପଳେଇବା ଆଉ। ତଳକୁ ଯଦି ଯିବ ଆସିବ ଦିନକୁ 1 କେଜି ଝଡ଼ିବ, 1 କେଜି ଝଡ଼ିଯିବ।
କରୁନା, ଆମେ
ଯଦି ତଳକୁ ସକାଳେ ଯିବ, ପୁଣି ସନ୍ଧ୍ୟାବେଳେ ଫେରିଯିବ ନୁହଁ? ସେଇଟା ତମକୁ ନୁହଁ, ମତେ ଦରକାର।
ଖାଉନୁ।
ଖାଇବା ଆଉ। ଖଟର ଅବସ୍ଥା ଆଉ ନାହିଁ, ପୁରା କେମିତି ହେଇଗଲାଣି। ତ ଖାଇକି ଘରକୁ ଯାଇକି ଆପଣଙ୍କ ସହ କଥା ହଉଛି।